ବିଜେଡିର ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବା ଓ ଜଣକ ପରେ ଜଣେ ବିଜେଡି ନେତା ଗଣମାଧ୍ୟମକୁ ନାନା ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେବା ପରେ ଆଜି ଦଳର ସଭାପତି ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ସେ ମୁନା ଖାଁ ସମର୍ଥନରେ ଯାଇ ବିଜେଡି ଧର୍ମ ନିରପେକ୍ଷତା ଅବଲମ୍ବନ କରିବା କଥା କହିଛନ୍ତି। ଗଣମାଧ୍ୟମକୁ ମତ ଦେବାବେଳେ ନବୀନଙ୍କ ସହ ମୁନା ଖାଁ ସହିତ ଅନେକ ବରିଷ୍ଠ ନେତାମାନେ ଥିବା ଦେଖାଯାଇଥିଲା। ପ୍ରେସ୍ ବିଜ୍ଞପ୍ତି ସରିବା ପରେ ମୁନା ଖାଁ ସମର୍ଥକମାନେ ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ, ପାଣ୍ଡିଆନ ତୁମେ ଓଡ଼ିଶା ଛାଡ଼ ଆଦି ନାରାରେ ନବୀନ ନିବାସରେ ହରତାଳ କରିଥିଲେ। ମୁନା ଖାଁ ମଧ୍ୟ ଗଣମାଧ୍ୟମକୁ ମତ ଦେଇ କହିଥିଲେ, ଦଳରେ ଦୋମୁହାଁ ନୀତି ଚାଲିବ ନାହିଁ। ଯେଉଁମାନେ ବିଜେପିରେ ଯୋଗ ଦେବାକୁ ଚାହୁଁଛନ୍ତି, ସେମାନେ ଚାଲିଯାଆନ୍ତୁ। ଏକଥା ପରୋକ୍ଷରେ ହେଲେ ବି ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସ୍ପଷ୍ଟ ଜଣାପଡ଼ୁଛି। ପାଣ୍ଡିଆନଙ୍କ ପାଇଁ ଦଳ କୁଆଡ଼େ ଏଭଳି ବିପର୍ଯ୍ୟୟକୁ ସାମ୍ନା କରୁଛି ବୋଲି କେବଳ ମୁନା ଖାଁ କାହିଁକି, ଅନ୍ୟ ନେତାମାନେ ମଧ୍ୟ କହୁଛନ୍ତି। ମୁନା ଖାଁ ମଧ୍ୟ ସସ୍ମିତ ପାତ୍ରଙ୍କ ନିଲମ୍ବନକୁ ନେଇ ମତ ରଖିଛନ୍ତି। ତାଙ୍କୁ ଦଳରୁ ନିଲମ୍ବନ କରାଯାଉ ବୋଲି ଗଣମାଧ୍ୟମକୁ କହିଛନ୍ତି। ମୁନା ଖାଁ କାହିଁକି ପାଣ୍ଡିଆନଙ୍କ ପ୍ରତି ଏତେ ଅସହିଷ୍ଣୁ ହୋଇପଡ଼ିଲେ, ତାହା ଜଣାପଡ଼ୁନାହିଁ। ସେ ସସ୍ମିତଙ୍କୁ ନେଇ ଏଭଳି ଅସନ୍ତୋଷ ପ୍ରକାଶ କଲେ ନା ପୂର୍ବରୁ ସେ ପାଣ୍ଡିଆନଙ୍କ ପ୍ରତି ଅସନ୍ତୋଷ ଥିଲେ? ଯଦି ପୂର୍ବରୁ ସେ ଅସନ୍ତୋଷ ଥିଲେ, ତେବେ ତାଙ୍କୁ କ'ଣ ସୁଯୋଗ ମିଳିଲା କି ଏବେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବାକୁ? ସେ ଯାହା ହେଉ, ପ୍ରଥମ ଥର ପାଇଁ ନବୀନ ନିବାସରେ ପାଣ୍ଡିଆନ ହଟାଅ ନାରା ଦେଖି ଓଡ଼ିଶାବାସୀ ତାଜୁବ। ଯାହାଙ୍କ ବିନା ନିର୍ଦ୍ଦେଶରେ ଗଛପତ୍ର ହଲୁନଥିଲା, ଆଜି ତାଙ୍କୁ ବିତାଡ଼ିତ କରିବାକୁ ନେତାମାନେ ଅଣ୍ଟା ଭିଡ଼ିଲେଣି। ଏଠି କହୁଛି, ନେତାମାନେ ସେଦିନରୁ ଯାଇଥିଲେ କୁଆଡ଼େ? ଯଦି ମୂଳରୁ ଏଭଳି ବିରୋଧ କରିଥାନ୍ତେ, ହୁଏତ ଦଳକୁ ଏଭଳି ବିପର୍ଯ୍ୟୟ ଦେଖିବାକୁ ମିଳିନଥାନ୍ତା। ଏପଟେ ଏତେ ନାଟ ହେବା ପରେ ବି ନବୀନ ପାଣ୍ଡିଆନଙ୍କୁ ନେଇ କିଛି କହୁନାହାନ୍ତି। ଗୋଟେ ପଟେ ପାଣ୍ଡିଆନଙ୍କ ପ୍ରତି ବିରୋଧ, ଅନ୍ୟପଟେ ଦଳକୁ ସଙ୍କଟରୁ ରକ୍ଷା କରିବାକୁ ଦଳୀୟ ନେତାଙ୍କ ପ୍ରୟାସ। ଦେଖାଯାଉ ବିଜେଡି ରାଜନୀତିରେ କେଉଁ ପାଣି କୁଆଡ଼େ ଯାଉଛି। Bureau report, Sadhana media.